ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1ର ପାର୍ଟ 2। ପାର୍ଟ 1 ଆମର କେତେ 4 ନମ୍ବର ଯେଉଁ ଯାଇଥିଲା, ପାର୍ଟ 2 ଆମେ 5 ନମ୍ବର ପାଖରୁ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ଶବ୍ଦମାନଙ୍କ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ମୁଁ ଗୋଟେ କଥା ସେଟ୍ ପଢ଼ିଲା ବେଳେ କହିଥିଲି ଛୁଆ, ଦେଖ କ'ଣ କରିବ ନା, ସେଟ୍ ଯେକୌଣସି ଲେଖିଲା ବେଳେ ବା ସେଟ୍ ଭିତରେ ଏଲିମେଣ୍ଟ ଡବଲ କେବେ ରହିବନି। ଧର 3 3 ଦୁଇଥର ରହିବନି, କି 1 1 ଦୁଇଥର ରହିବନି, ଏ ଏ ଦୁଇଥର ରହିବନି। କୌଣସି ସେମ୍ ଏଲିମେଣ୍ଟ ଦୁଇଥର ରହିପାରିବ ନାହିଁ। ହେଲା, ଆଉ କ'ଣ କଲେ ଲେଖିବ? ଏଲିମେଣ୍ଟର କମା ଦେଇକି ସବୁବେଳେ ଲେଖାଯାଏ। ହେଲା, ଦେଖ 5 ନମ୍ବର ଦିଆହେଇଛି, ତେଣୁ 5 ନମ୍ବର ଏଇଟା କରିବା। କ'ଣ ଦିଆହେଇଛି? ମ୍ୟାଥାମାଟିକ୍ସ ଦିଆହେଇଛି। ହେଲା, ଆଗେ କ'ଣ ଦିଆଯାଏ? ଆଗେ କୁଟିଳ ବନ୍ଧନୀ ଦେଲ, ଆଗେ କୁଟିଳ ବନ୍ଧନୀ ଦେଇଦେଲ। ତାରେ କହିଛି ମ୍ୟାଥମେଟିକ୍ସ, ତାହେଲେ କିଏ ଆସିବ ଦେଖ, ଏମ୍ ଆସିଲା, ଏ ଆସିଲା, ଟି ଆସିଲା, ଏଚ୍ ଆସିଲା। ପୁଣି କିନ୍ତୁ ଏମ୍ ଆଉ ଆସିବନି, କି ଏ ବି ଆସିବନି, ଟି ବି ଆସିବନି, କିଏ ଆସିବ? ଆଇ ଆସିବ, ସି ଏସ୍। ଆଉ ଏଥିରେ ସବୁ କ'ଣ ଦେବ? କମା ଦେବ। କ'ଣ ଦେବ? କମା ଦେବ। କମା ଦେଇକି ଦେଖିବ, ଆରାମସେ ଲେଖିପାରିବ। ସାର୍ 2 I ଦେଖ, 2 ଆଇରେ କ'ଣ କହିଛି? ଆରିଥମେଟିକ୍ କହିଛି। ହେଲା, ଆରିଥମେଟିକ୍ ସେଭଳିଆ ଲେଖିପାରିବ। 5 ନମ୍ବର 2 I ଦେଖ, ଏରିଥମେଟିକ୍ ଦେଇଛି, ତାହେଲେ ARITH ହେଲା, ଏମ୍ ରହିଲା, ଇ ରହିଲା, ଟି ଆଉ ରହିବନି, I ବି ରହିବନି, ଖାଲି ରହିବ କ'ଣ? ସି। ଦେଇକି କମା ଦେଇଦେବ। ତାପରେ ଛୁଆ ଦେଖ, ପ୍ରୋଗ୍ରାମ, ଟ୍ରିପୁଲ ଆଇର ଅଛି କ'ଣ? ପ୍ରୋଗ୍ରାମ। ସେମିତି ଦେଖ, ପି ଦେଲ, ଆର୍ ଦେଲ, ଓ ଦେଲ, ଜି ଦେଲ, ଆର୍ ଅଛି ହବନି, ଏ ହବ, ଏମ୍ ଅଛି, ଏମ୍ ଗୋଟେ ଅଛି, ଦୁଇଟା ଅଛି, ଗୋଟେ ନେବ, ଆଉ ଇ ଲେଖିପାରିବ। ସେଭଳି I V ଦେଖ କ'ଣ କହିଛି? କମିଟି, ତାକୁ ବି ଲେଖିପାରିବ, COMITE, ଏଭଳିଆ ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ 6 ନମ୍ବର ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ତମକୁ? ଏ ସେଟ୍ ବି ସେଟ୍ ଦିଆହେଇଛି, ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ବାହାର କରିପାରିବ, ଆରାମସେ କରିପାରିବ। ଏ ସେଟ୍ ଆମକୁ କେତେ ଦିଆହେଇଛି ଛୁଆ? ଏ ସେଟ୍ ଆମକୁ ଦିଆହେଇଛି 1 2 6 ଯାଏଁ। 6। ତାପରେ ଛୁଆ ଦେଖ, ବି ସେଟ୍ କେତେ ଦିଆହେଇଛି? 2 4 6 8 ଦିଆହେଇଛି। ଏ ଦୁଇଟା ଦିଆହେଇଛି, ତମକୁ କ'ଣ କହିଛି? ଏ ୟୁନିୟନ୍ ବି କାଟିତେ କହିଛି, ଆରାମସେ କାଟିପାରିବେ। ଏ ୟୁନିୟନ୍ ବି ଲେଖିଦେବ, ଏକ ସେଟ୍ ଲେଖିଦେବ 1 2 3 4 5 6, ୟୁନିୟନ୍ ବି ସେଟ୍ ଲେଖିଦିଅ 2 4 6 8। ହେଲା, ଦେନ କେତେ ବାହାରିବ ଛୁଆ ଦେଖ, ୟୁନିୟନ୍ କହିଛୁ ମାନେ ସବୁ ମିଶାଇ ଦେବ, କିନ୍ତୁ ସଂଖ୍ୟା ଡବଲ ଲେଖିବନି। 1 2 3 4 5 6 8, ଏତିକି ହିଁ ବାହାରିବ ୟୁନିୟନ୍। କିନ୍ତୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ କହିଲେ ଆରାମସେ ବାହାର କରିପାରିବ। ଇଣ୍ଟରସେକ୍ସନ୍ ମାନେ ଯାହା ଉଭୟର ଥିବ, 1 2 3 4 5 6 ଇଣ୍ଟରସେକ୍ସନ୍ 2 4 6 8 ରହିଲା। ଦେଲେ କ'ଣ କରିବ ଛୁଆ ଦେଖ, ଇଣ୍ଟରସେକ୍ସନ୍ ରହିଲା, ଦେନ୍ ତମେ ଏଠି କ'ଣ କରିବ? ତାର ଯେଉଁଟା କମନ୍ ଅଛି, କିଏ ଅଛି? 2 ଅଛି, 4 ଅଛି, 6 ଅଛି, ଏତିକି ଅଛି ଆମର କମନ୍ ଅଛି, ଇଣ୍ଟରସେକ୍ସନ୍ ବାହାରିଲା। ତାହେଲେ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହିଛି X such that X element of N 1 ଠୁ ବଡ଼ 6 ଠାରୁ 6 ପର୍ଯ୍ୟନ୍ତ। ଆଉ ଏଟା କହିଛି ଦେଖ, 4 ଠାରୁ ବଡ଼ 10 ପର୍ଯ୍ୟନ୍ତ। A union B intersection B କର। ଆଗେ ଦେଖ, ଆଗେ ତାଲିକା ପଦ୍ଧତିରେ ଲେଖିବ। ଏ ସେଟ୍କୁ ତାଲିକା ପଦ୍ଧତିରେ କେତେ ଲେଖିବ? ତାହେଲେ କହିଛି 1 ଠାରୁ ବଡ଼ କିଏ? 2 3 4 5 6 ପର୍ଯ୍ୟନ୍ତ କହିଛି। 2 ଠାରୁ ବଡ଼ 6 ପର୍ଯ୍ୟନ୍ତ ସମାନ କହିଛି। ସେଠି ଇକ୍ୱାଲ୍ ଟୁ ଚିହ୍ନ ଦିଆହେଇଛି, ଗ୍ରେଟର ଦେନ୍ ଏମିତି କ'ଣ ଦିଆହେଇଛି? 1 to X greater than equal to 6। ଏତିକି କଥା ଆଗେ ବୁଝିବା ପାଇଁ ପଡ଼ିବ। ଇଏ ହେଉଛି 1 ଠାରୁ ବଡ଼ 6 ପର୍ଯ୍ୟନ୍ତ ସମାନ, ଯେହେତୁ ଏଠି ଚିହ୍ନ ଦିଆହେଇଛି ସମାନ ଚିହ୍ନ। ଏମିତି ବି ସେଟ୍ କେତେ ହେବ? କହିଛି 4 greater than X greater than equal to 10, 4 ଠାରୁ ବଡ଼ 10 ଠାରୁ ସାନ, ଆଉ 10 ଠାରୁ ସମାନ। 10। ତାପରେ A union B, A union B କେତେ ବାହାରିବ? ଏ ୟୁନିୟନ୍ ବି କେତେ ବାହାରିବ ଛୁଆ ଦେଖ, ଆମର ଏ ୟୁନିୟନ ବି ଥିଲା, ଏ ଥିଲା କେତେ ହେଲା? 2, 3, 4, 5, 6 ରହିଲା। ତାପରେ ଦେଖ, ୟୁନିୟନ 5, 6, 7, 8, 9, 10 ହେଲା। ଏତାର ତ ଏତିକି ତ ଆମର ରହିଲା। ତାପରେ ୟୁନିୟନ କଲେ କ'ଣ ହେଇଯିବ ଦେଖ, 2, 3, 4, 5, 6, 7, 8, 9, 10। ଏତିକି ଆମର ରହିଲା, 10 ଯାଏଁ ରହିଲା। ଛୁଆ, ୟୁନିୟନ ମାନେ କ'ଣ ହେଉଛି? ୟୁନିୟନ ମାନେ ସବୁ ମିଶାଇ ଦେବ, କିନ୍ତୁ ସଂଖ୍ୟାକୁ ଦୁଇଥର ଲେଖିବ ନାହିଁ। ୟୁନିୟନ ମାନେ ସବୁ ମିଶାଇ ଦେବ। ତାପରେ ଦେଖ, ଇଣ୍ଟରସେକ୍ସନ୍, ଏଟା ଜିରୋ, ସେଟା ଜିରୋ, ପୁରା ଦୁଇଟା ସୁବିଧା, କିଛି ଅସୁବିଧା ନାହିଁ। ଯାହା କମନ୍ ଅଛି ଲେଖିବ। 2, 3, 4, 5, 6 ଇଣ୍ଟରସେକ୍ସନ୍ 5, 6, 7, 8, 9, ଯାହା କମନ୍ ଅଛି ତାହା ଲେଖିଦେଲ। ତାହେଲେ କିଏ କିଏ କମନ୍ ଅଛି? 2, 3, ଏ 2 3 ତ ନାହିଁ, ଏ 2 3 ବି ନାହିଁ ଆମର। ଛୁଆ ଦେଖ, ଏଠି କିଏ ଅଛି? 5 ଆଉ 6, 5 ଆଉ 6, ଏଠି ଦୁଇଟା କମନ୍ ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି। ତାହେଲେ ଆମେ ସେ ଲେଖିଦେଲେ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏ ସେଟ୍ ଦିଆଯାଇଛି, ବି ସେଟ୍ ଦିଆଯାଇଛି, ସି ସେଟ୍ ଦିଆଯାଇଛି। ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଏ ଲେଖିବ। A union B intersection C, B intersection C। ମୁଁ ଦୁଇଟା କରିଦେଉଛି, ତୁମେ ଆରାମସେ ଲେଖିପାରିବ। ଆମକୁ ଏ ସେଟ୍ ଦେଇଛି କେତେ? 1, 2, 3, 4। ବି ସେଟ୍ ଦେଇଛି କେତେ? 2, 3, 5। ସି ସେଟ୍ ଦେଇଛି କେତେ? 2, 4, 6। ତମେ ଏଠି କ'ଣ କରିବ ନା I A union ବି ବାହାର କରିପାରିବ। ଏ ୟୁନିୟନ ବି, ଏ ଜାଗାରେ ଏ ବସେଇଦେଲ, 1, 2, 3, 4, ୟୁନିୟନ ବସେଇଦେଲ, ବି ଜାଗାରେ କେତେ? 2, 3, 5। ମିଶେଇ ଦେଇକି କ'ଣ କରିବ? ଯୋଡ଼ିଦେବ। ମାନେ କ'ଣ ହେଲା? ଯାହା ଅଛି ଏଥିରେ ଦେଖିବ ଆଉ ସବୁ ଏଥିରେ ମିଶେଇଦେବ। 1, 2, କିନ୍ତୁ ସଂଖ୍ୟାକୁ ଡବଲ ଲେଖିବନି। 1, 2, ତାର ଏଠି ଅଛି 3, ତାପରେ ଅଛି 4, ତାପରେ ଅଛି 5। ଭାରି ପଡ଼ିଲା ଆରାମସେ, କିଛି ଅସୁବିଧା ନାହିଁ। ଏମିତି ଆଉ ସେକେଣ୍ଡ ଟୁ I କ'ଣ ଦିଆହେଇଛି? ଏ ଇଣ୍ଟରସେକ୍ସନ୍ ସି ଦିଆହେଇଛି। ଟୁ I ଦିଆହେଇଛି, ଏ ଇଣ୍ଟରସେକ୍ସନ୍ ସି। ଏ କେତେ ଦେଖ? 1, 2, 3, 4, ଇଣ୍ଟରସେକ୍ସନ୍ ସି କେତେ? 2, 4, 6। ତାହେଲେ ଛୁଆ ଦେଖ, ୟାକୁ ଯଦି ଇଣ୍ଟରସେକ୍ସନ୍ କରିବା ମାନେ ୟା ଭିତରେ କମନ୍ କିଏ ଅଛି? 2, 4। ଏଥିରେ ବି 2 ଅଛି, ଏଥିରେ 4 ଅଛି। ତାହେଲେ ଆରାମସେ ଲେଖିଦେଲ 2, 4। ତାହେଲେ ଲେଖିଦେଲେ କେତେ ହେଲା? 2। ଆଉ କ'ଣ ଲେଖିଦେଲ? 4 ଲେଖିଦେଲ। କିଛି ଅସୁବିଧା ନାହିଁ, ଆରାମସେ ଲେଖିପାରିବ। ତ ତମେ କ'ଣ କରିବ ଛୁଆ ଦେଖ, ଏଇଭଳିଆ ସବୁ କିଛି କରିପାରିବ। ଆଉ ମୁଁ କରୁନି। ହେଲା, ଏ ବି ସବୁ ସମାନ। ଦେଖ, ଥ୍ରୀ ଆଇଟା ଆଉ ଗୋଟେ କରୁଛୁ। ଦେଖ, ଥ୍ରୀ ଆଇଟା ଦେଇଛି ବି ଇଣ୍ଟରସେକ୍ସନ୍ ସି, ୟାକୁ କରିପାରିବ। B intersection C, B set ଦେଇଛି, ବି ବସେଇଦେଲ, 2, 3, 5। ଇଣ୍ଟରସେକ୍ସନ୍ ଦେଇଛି, ଇଣ୍ଟରସେକ୍ସନ୍ ବସେଇଦେଲ। ସି ବସେଇଦେଲ, 2, 4, 6, ଇଣ୍ଟରସେକ୍ସନ୍ ଦେଇଦେଲ। ତାହେଲେ ଏଥିରେ ସମାନ କିଏ ଅଛି? 2 ଅଛି, ରହିଲା 2। ତାପରେ ଦେଖ କିଏ ଅଛି? ଖାଲି 2 ହେବ, ଆଉ ତ କିଛି ନାହିଁ। 2, ଆରାମସେ 2 ରହିଲା, କରିପାରିବ। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 9 ନମ୍ବର କ୍ୱେଶ୍ଚନ୍ ଦେଖ, ସିଏ କହିଛି, ଦେଖ, ଏଠି ଭେନ୍ ଚିତ୍ର ଦିଆହେଇଛି। ଦେଖ, ସିଏ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ଏଠୁ ଲେଖିପାରିବ। ଇଣ୍ଟରସେକ୍ସନ୍ ବି କୁ ଏଠି ଦେଖିକି ତମେ ଲେଖିପାରୁଥିବ। ଏ ଦିଆହେଇଛି, ବି ଦିଆହେଇଛି, ଇଣ୍ଟରସେକ୍ସନ୍ ବି ତାଲିକା ପଦ୍ଧତିରେ ଲେଖିପାରିବ। ହେଲା, ଏଠୁ ଆଗେ ତମେ ସେଟ୍ ବାହାର କରିବ। ଦେଖ, ଭେନ୍ ଚିତ୍ରରୁ ତମେ ନ ଜାଣିପାରୁଛ ଯଦି ସେଟ୍ ବାହାର କରିବ ନା, ଏଇଠି ଦେଖିକି ଡାଇରେକ୍ଟ ତମେ ଲେଖିପାରିବ। ଏଟା ଏ ସେଟ୍, ଏଟା ବି ସେଟ୍, ଏଟା 1, 3, 4, 5, 2, 6, 7। ସେ ଦେଖ, ଏଇଟା ଏଇଠି ଏଇ ଯେ ପର୍ସନଟା ଦେଖୁଛ, ଏଇ ପର୍ସନଟା ଅଛି କ'ଣ ଉଭୟ ପାଇଁ। ହେଲା, ଏଇଟା ଅଛି ଏ, ଏତିକି ହେଉଛି ଏ ସେଟ୍, ଏତିକି ହେଉଛି ଆମର ବି ସେଟ୍। ତାହେଲେ ଦେଖ, ଆଗେ ଏ ସେଟ୍ ଲେଖ। 9 ନମ୍ବର I ଦେଇଛି, ଏ ସେଟ୍ ଆଉ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଆଇ ଦେଇଦେଲ, ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲେ କେତେ ହେବ ଆମର? 1, 3, 4, 5, 1, 3, 4, 5 ଏ ସେଟ୍ ଭିତରେ ଯାଉଛି। ବି ସେଟ୍ ସେମିତି କେତେ ହେବ? 4, 5, 2, 6, 7, 4, 5, 2, 6, 7। ତାହେଲେ ଛୁଆ ଦେଖ, ଆଇ ସରିଗଲା। ତାହେଲେ ଟୁ I question କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି କାଢ଼ିପାରିବ। ଏ ଇଣ୍ଟରସେକ୍ସନ୍ ବି, ଏ ଦିଆହେଇଛି ଆମକୁ 1, 3, 4, 5, ଇଣ୍ଟରସେକ୍ସନ୍ 4, 5, 2, 6, 7। ଏଇଟାକୁ ଇଣ୍ଟରସେକ୍ସନ୍ ହେଲେ କମନ୍ କିଏ କିଏ ଅଛି ଦେଖ, 4 ଗୋଟେ ଅଛି, 5 ଗୋଟେ ଅଛି, ଆଉ କିଛି ଅଛି? ଆଉ ନାହିଁ। ଟୁ I ସରିଗଲା। ତାପରେ ଥ୍ରୀ I ଦେଖ, ଥ୍ରୀ I କ'ଣ କହିଛି? ଥ୍ରୀ I କହିଛି ଛୁଆ ଦେଖ, ଏ 3 I କହିଛି A union B, A union B। A set ଆମେ ପାଇଥିଲେ, ଏ ସେଟ୍ କେତେ ପାଇଥିଲେ? 1, 3, 4, 5 ହେଲା। ୟୁନିୟନ ବି ସେଟ୍ କେତେ ପାଇଥିଲେ? 2, 4, 5, 6, 7, ଏତିକି ପାଇଥିଲେ। ୟାକୁ ଯଦି ଆମେ ୟୁନିୟନ କରିଦେବା, ତାହେଲେ ସମସ୍ତେ ଯୋଗ କରିଦେବା, କିଏ କିଏ ହେବ? 1, 3, 1, 2, 3, 4, 5, 6, 7, ୟୁନିୟନ ପାଇଗଲ। ଯଦି କହିବ A difference B, A difference B ହେଲା, ଏ ଡିଫରେନ୍ସ କାଢ଼ିବ, କାଢ଼ିପାରିବ ଆରାମସେ। 1, 3, 4, 5 ଡିଫରେନ୍ସ 2, 4, 5, 6, 7। ଆଚ୍ଛା, ଡିଫରେନ୍ସର ଅର୍ଥ କ'ଣ? ଏ ଡିଫରେନ୍ସ ବିର ଅର୍ଥ ଯେଉଁ ସେଟ୍ର ଏଲିମେଣ୍ଟ ଏରେ ଥିବ କିନ୍ତୁ ବିରେ ନଥିବ। ଏ ଭିତରେ ଅଛି କିଛି ଏଲିମେଣ୍ଟ କିନ୍ତୁ ବି ଭିତରେ ନାହିଁ। କିଏ ଅଛି ଦେଖ, ଏଥିରେ 1 ଅଛି, ଏଥିରେ ଅଛି କି ନାହିଁ? ତାହେଲେ ସେଇଟା ହେବ 1। 3 ଦେଖ, ଏଥିରେ ଅଛି, ଏଥିରେ ଅଛି କି ନାହିଁ? ତାହେଲେ ଏଇଟା ହେବ। ତାହେଲେ 1 ଆଉ 3 ହେବ। ଜାଣିପାରିଲ ଏ ଡିଫରେନ୍ସ ବି। ଏଟା କେତେ ଦିଆଯାଇଛି? I V question. V question କ'ଣ ଦେଇଛି? ସେ କହିଛି ବି ଡିଫରେନ୍ସ ଏ ବାହାର କର। ବି ଡିଫରେନ୍ସ ଓଲଟେଇ ଦେବ। ବି ସେଟ୍ ଆଗେ ଲେଖ 2, 4, 5, 6, 7 ଡିଫରେନ୍ସ ଏ ସେଟ୍ ଲେଖ 1, 3, 4, 5। ଯେତେବେଳେ ଆମେ ଛୁଆ ଡିଫରେନ୍ସ କରିବା, ଦେଖିବା କ'ଣ ଅଛି। ବି ସେଟ୍ରେ ଉପାଦାନ ଥିବ କିନ୍ତୁ ଏ ସେଟ୍ରେ ନାହିଁ। ବି ସେଟ୍ରେ କିଏ ଉପାଦାନ ଅଛି? 2 ଅଛି, 2 ଲେଖିଲ। ଆଉ କ'ଣ ଅଛି ଦେଖ, 6 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ। 7 ଏଥିରେ ଅଛି, ଏଥିରେ ନାହିଁ। ତାହେଲେ କିଏ ଆସିଲା? 2, 6, 7, ସରିଗଲା। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହିଛି ଗୋଟେ ଭେନ୍ ଚିତ୍ର ଦିଆହେଇଛି। ଏ ସେଟ୍ ଆଉ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବ ଏବଂ ଏ ୟୁନିୟନ ଫାଇ ପଦ୍ଧତିରେ ଲେଖ। ଆରେ ଦେଖ, ବି ସେଟ୍, ଏଟା ଏ ସେଟ୍। ତାହେଲେ 1, 2, 6, 7 ଅଛି ଆମର ଏ ସେଟ୍, 3, 4, 5। ଦେଖ, ଏଠି ଦେଖ, ଏ ସେଟ୍ଟା ହେଉଛି ବଡ଼ ହେଲା, ଏଟା 4, ଆଉ ବି ସେଟ୍ଟା ହେଉଛି ସାନ। ଦେଖ, କେବଳ ଖାଲି କହିଲେ ବି ସେଟ୍ କଥା କହିଲେ 3, 4, 5, କିନ୍ତୁ ଏ ସେଟ୍ କହିଲେ କ'ଣ ପୁରା ଟୋଟାଲଟା 1, 2, 3, 4, 5, 6, 7। ତାହେଲେ ଜାଣିପାରୁଛ ନା ଏ ସେଟ୍କୁ ଦେଖିକି ହେଲା। ଏ ତାହେଲେ ଏଠି କ'ଣ ଅଛି? ତାହେଲେ ଏଟା ହେଉଛି ବଡ଼ ସେଟ୍, ବିଟା ହେଉଛି ସାନ ସେଟ୍। ଅର୍ଥ ହେଉଛି ବି ସବସେଟ୍ ଅଫ୍ ଏ, ଏର ସବସେଟ୍ ହେଉଛି ବି, ଛୋଟ ସେଟ୍। ତର 10 ନମ୍ବର I question କ'ଣ କହିଛି ଏଇଟା ଦେଖିପାରିଲ। ଆଗେ ଦେଖ, ଏ ଆଉ ବି କୁ ତାଲିକା ପଦ୍ଧତିରେ ଲେଖିବ। I question କହିଛି ଏ କୁ ତାଲିକା ପଦ୍ଧତିରେ ଲେଖିଲେ କେତେ ହେବ? 1, 2, 3, 4, 5, 6, 7। ଯେହେତୁ ଏଟା ହେଉଛି ବଡ଼ ସେଟ୍, ତା ଭିତରେ ସବୁ ଅଛି। ବି ସେଟ୍ ହେଉଛି କେବଳ ଛୋଟ ସେଟ୍, କେତେ? 3, 4, 5। ସିଏ କହିଛି 2 I question କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି ବାହାର କର। ଏ ଇଣ୍ଟରସେକ୍ସନ୍ ବି ବାହାର କରିପାରିବ, ଲେଖିଦେବ 1, 2, 3, 4, 5, 6, 7 ଇଣ୍ଟରସେକ୍ସନ୍ 3, 4, 5 ଲେଖିଦେଲ। ଦେଖ, ଇଣ୍ଟରସେକ୍ସନ୍ ଏଠି ଅର୍ଥ ହେଉଛି, ଦେଖ, ଉଭୟରେ ଯାହା ଥିବ, ଉଭୟରେ କିଏ କିଏ ଅଛି? 3 ଅଛି, 4 ଅଛି, 5 ଅଛି, ରହିଲା, ଲେଖିପାରିଲ। ଆଉ ଏ ଇଣ୍ଟରସେକ୍ସନଟା କାହା ସହିତ ସମାନ ହେଲା ଛୁଆ? ଦେଖ, ବି ସେଟ୍ ସହିତ ହିଁ ମଧ୍ୟ ସମାନ ହେଲା। 3 I ଦେଖ କ'ଣ କହିଛି, ଏ ୟୁନିୟନ ବି କେତେ? ଏ ୟୁନିୟନ ବି, ଏ କେତେ ହେଲା? 1, 2, 3, 4, 5, 6, 7 ୟୁନିୟନ 3, 4, 5। ଆଉ ଟୋଟାଲ ମିଶେଇ ଦେବ। ଟୋଟାଲ ମିଶେଇ ଦେଲେ କାହା ସହିତ ସମାନ ହେବ? ଏ ସେଟ୍ ସହିତ ଦେଖିବା ସମାନ ହେବ। 1, 2, 3, 4, 5, 6, 7, ଏତିକି ଆସିଲା ଏ ୟୁନିୟନ ବି। ଆରାମସେ ବାହାର କରିପାରିବ ଏ ଆଉ ବି ସେଟ୍କୁ ଦେଖିକି। ତାପରେ କହିଛି ଦେଖ, I ବି ଗୋଟେ କ୍ୱେଶ୍ଚନ୍ ଗୋଟେ କହିଦେଲା ଏ ୟୁନିୟନ ଫାଇ। ତାହେଲେ ଦେଖ, ଏ ସେଟ୍ ଲେଖିଦିଅ 1, 2, 3, 4, 5, 6, 7 ୟୁନିୟନ ଫାଇ। ତ ଦେଖ, ଫାଇ ସହିତ ଯେକୌଣସି ସେଟ୍ ମିଶିଲ ତାହେଲେ କେହି ସେଟ୍ ହେବ? ସେଇ ନିଜେ ସେଟ୍ ହେବ ହେଲା। ଯେ ସେଟ୍ଟା ମିଶିବ ସେଇ ସେଟ୍, ତାହେଲେ ଏ ସେଟ୍ ହିଁ ଆସିବ। 1, 2, 3, 4, 5, 6, 7 ଆସିଲା। ଯଦି କହିଛି ଭି କ୍ୱେଶ୍ଚନ୍ କହିଛି A intersection phi, A intersection phi ହେଲେ କେତେ ହେବ? ଏ ସେଟ୍ ଅଛି 1, 2, 3, 4, 5, 6 ଇଣ୍ଟରସେକ୍ସନ୍ ଫାଇ ହେଲା। ଫାଇ ଯେ କେତେ ହେଲା? ସେ ଦେଖ, ଫାଇ ସହିତ କିଛି ଏଲିମେଣ୍ଟ ନାହିଁ, ତାର ଇଣ୍ଟରସେକ୍ସନ୍ ବି କେବେ ଆସିବନି, କାହିଁକିନା ୟାର ଏଲିମେଣ୍ଟ ନାହିଁ, ୟାର ଏଲିମେଣ୍ଟ ଅଛି, କ୍ୟାଡ଼ୁ ଆସିବ? କିଛି ଏଲିମେଣ୍ଟ ଆସିବନି। ତେଣୁ କ'ଣ ହେଇଯିବ? ଇଏ ବି ଫାଇ ହେଇଯିବ।
ଦେଖ ଛୁଆ, 10 ନମ୍ବର କ୍ୱେଶ୍ଚନ୍ ଦେଖ। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ତାହେଲେ A difference B, B difference ବିକୁ ତାଲିକା ପଦ୍ଧତିରେ ଲେଖିତେ କହିଛି, ଦେଖିପାରିବ।
ନେତାଜୀଙ୍କ ବନସ୍ତ୍ରୀ ଦିଲ୍ଲୀ ଚଲୋ ସହିତ ଦିଲ୍ଲୀ ଚଲୋ ଜୟ ହିନ୍ଦ। ଏ ଦୁଇଟା ମନ୍ତ୍ରରେ ଉଦ୍ଦୀପନା ହୋଇ ଆଜାଦ ହିନ୍ଦ ବାହିନୀ ଭାରତର ପୂର୍ବ ସୀମା ପର୍ଯ୍ୟନ୍ତ ପହଞ୍ଚିଲା। କେଉଁ ଦୁଇଟି ମନ୍ତ୍ର ଉଦ୍ଦୀପନା ହୋଇ ଆଜାଦ ହିନ୍ଦ ବାହିନୀ?
ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କାଢ଼ିତେ କହିଛି, ହେଲା। ତାହେଲେ ଯଦି ଦେଖ, ଆମେ ଆଗେ ସେ ଦେଖ, ଏ number question A difference B ବାହାର କରିପାରିବା। ଏ ଡିଫରେନ୍ସ ବି ବାହାର କରେ ଛୁଆ। ଏ ଡିଫରେନ୍ସ ବି ବାହାର କଲେ A B C D difference C D E F, ଏତିକି ଆମକୁ ଡିଫରେନ୍ସ ଦିଆହେଇଛି। ସେ ଦେଖ, ୟାକୁ ଯଦି ଆମେ ବିୟୋଗ କରିବା, ତାହେଲେ ଦେଖ, ତାହେଲେ ଏ ସେଟ୍ର ଅଛି କିନ୍ତୁ ଏ ସେଟ୍ର ନାହିଁ। କିଏ ଅଛି? ଏ ଦେଖ, ଏ ଅଛି, ଏଠି ଏ ନାହିଁ। ସେ ଦେଖ, ଏଠି ଦେଖ, ବି ଅଛି, ବି ନାହିଁ, କିନ୍ତୁ ସି ଡି ଅଛି। ତାହେଲେ କିଏ ହେବ? ଏ ଆଉ ବି ହେବ, ଏ ଡିଫରେନ୍ସ ବି। ସେମିତି ବି ଡିଫରେନ୍ସ ଏ କାଢ଼ିବାର, ବି ଡିଫରେନ୍ସ ଏ କାଢ଼ିପାରିବ। ତାହେଲେ କେତେ ହେଲା? C D E F difference A B C D। ତାହେଲେ କିଏ କିଏ ରହିଯିବ? ସି ଆଉ ଇ ଆଉ ଏଫ୍ ରହିଯିବ। ଇ ଏଫ୍ ହେଉଛି ଆମର କ'ଣ ରହିଗଲା। ଯଦି ଛୁଆ ଦେଖ, ଏ ଗଲା, ତାହେଲେ ଏଇଟା ବି ନମ୍ବର ଦେଖ। ବି ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? A difference B union B difference A କାଢ଼ିତେ କହିଛି। କ'ଣ କାଢ଼ିତେ କହିଛି? A difference B union B difference A କାଢ଼ିତେ କହିଛି। ତାହେଲେ ଆମର ଦେଖ, ଏଇଟା ଗୋଟେ ଆଉ ଏଇଟା ଗୋଟେକୁ ତୁମେ କ'ଣ କରିବ? ତାକୁ ୟୁନିୟନ୍ କରିବ ବା ମିଶେଇବ। ଏଇଟା ବାହାର କରିଦେଇଛି ଆଗୁଆ। ଏ ଡିଫରେନ୍ସ ବି କେତେରେ ଛୁଆ? A B। Union B difference A କେତେରେ? E F। ଆଉ ଟୋଟାଲ ମିଶେଇ ଦେନେ କ'ଣ ହେଲା? ଏ ବି ଇ ଏଫ୍ ବାହାରିଲା। ସେଭଳି ଛୁଆ ଦେଖ, ସି ଦେଖ, A difference B intersection B difference A ବାହାର କରିବା ପାଇଁ ଆମକୁ କହିଛି। ଛୁଆ ଦେଖ, ଏ ଡିଫରେନ୍ସ ବି କେତେ ପାଇଥିଲ ରେ? A B। B difference A କେତେ ପାଇଥିଲ? E F। ବସେଇ ଦିଅ ମାନ। ଇଣ୍ଟରସେକ୍ସନ୍ କଲେ ଆସିବ କି? ଦେଖ, ଏଥିରେ କମନ୍ କିଛି ଅଛି କି? କମନ୍ କିଛି ବି ନାହିଁ। ଏଟା କ'ଣ ଆସିବ? ଫାଇ ଆସିବ। ଏଇଟା ଏରକ ଲେଖିବ ବା କ'ଣ ଲେଖିପାରିବ? ଏଭଳିଆ ମଧ୍ୟ ଲେଖିପାରିବ। ତାହେଲେ ଆମର ଏଠି ସରିଗଲା ଅଭ୍ୟାସ ଯେଉଁ ଅନୁଶୀଳନୀ 1 ସରିଗଲା। ଯାହାର ବି କୌଣସି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ସେୟାର ସାଙ୍ଗମାନଙ୍କ ସହିତ ଆଉ ନିହାତି ସବସ୍କ୍ରାଇବ୍ ନିହାତି କରିବ ଚ୍ୟାନେଲକୁ, ଯାହାଫଳରେ ସବୁ ପ୍ରକାର ଅଷ୍ଟମ ଶ୍ରେଣୀର ଗଣିତ ଭିଡ଼ିଓ ଟୋଟାଲ୍ ପାଇପାରିବ।